ଦଶରଥପୁର ବ୍ଲକର ଜୁନିଦା ଗ୍ରାମରେ ଥିବା ଶାରଳା ପୀଠରେ ପ୍ରସିଦ୍ଧ ଝାମୁ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଝାମୁ ଯାତ୍ରା ପ୍ରାୟ 30 ବର୍ଷରୁ ଅଧିକ ହେବ ଅନୁଷ୍ଠିତ ହୋଇ ଆସୁଥିବା ବେଳେ ଗ୍ରାମର ଶାରଳା ପୂଜକ ଶାରଦା ଦାସ ମାଙ୍କ ବିଗ୍ରହକୁ ମୁଣ୍ଡରେ ବସାଇ ନିଆଁରେ ନୃତ୍ୟ ପ୍ରଦର୍ଶନ କରିଥାନ୍ତି। ଏହି ଦୃଶ୍ୟ ଦେଖିବା ପାଇଁ ବିଭିନ୍ନ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ମଧ୍ୟ କରାଯାଇଥିଲା। ଏହି ଝାମୁ ଯାତ୍ରା 3 ଦିନ ଧରି ଚାଲିବାକୁ ଥିବା ବେଳେ ଝଙ୍କଡ଼ସ୍ଥିତ ଶାରଳା ପୀଠରୁ ଆସିଥିବା ଭକ୍ତମାନେ ଚିତ୍ତାକର୍ଷକ ଘଣ୍ଟ ନୃତ୍ୟ ପରିବେଷଣ, ଭଜନ ସନ୍ଧ୍ୟା, ଓଡ଼ିଶୀ ନୃତ୍ୟ, କୀର୍ତ୍ତନ, ଚଣ୍ଡୀ ଯଜ୍ଞ ଆଦି କାର୍ଯ୍ୟ କରାଯାଇଥାଏ। ଏହି ଯାତ୍ରାକୁ ରାଜ୍ୟର ରାଉରକେଲା, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଭଦ୍ରକ ଆଦି ବିଭିନ୍ନ ଅଞ୍ଚଳରୁ ଶାରଳା ଭକ୍ତମାନେ ଆସି ଜୁନିଦା ଗ୍ରାମରେ ରହିଥାନ୍ତି। ପଣ୍ଡିତ ଶମ୍ଭୁନାଥ ମିଶ୍ର, ବାସୁଦେବ ଦାସ, ନୃସିଂହ ମାଝୀ, ରଞ୍ଜନ ମାଝୀ, ଚନ୍ଦ୍ରକାନ୍ତ ଧଳ, କୈଳାସ ସାହୁ, ରମାକାନ୍ତ ସାହୁ, ହୃଦାନନ୍ଦ ସାହୁ, ଟୁକୁନା ସାହୁ, ରାଜକିଶୋର ସାହୁ, ସୁକାନ୍ତ ସାହୁ, ମାଗୁଣୀ ସାହୁ, ବନମାଳୀ ବିଶ୍ୱାଳ, ସଞ୍ଜୟ ସାମଲ, ଦିଲୀପ ସାହୁ, ସନ୍ତୋଷ ଜୟସ୍ୱାଲ ପ୍ରମୁଖ ଝାମୁ ଯାତ୍ରା ପରିଚାଳନା କରିଥିଲେ। ଜଗନ୍ନାଥ ଯୁବ ପରିଷଦ ମଧ୍ୟ ଏଥିରେ ସହଯୋଗ କରିଥିଲେ।